ବିରୋଧରେ ବଢୁଛି ଅସନ୍ତୋଷ। କାହା ଘରେ ମିଟର ଅଛି, ହେଲେ ବିଦ୍ୟୁତ୍ ସଂଯୋଗ ନାହିଁ। କେଉଁଠି ବିନା ମିଟରରେ ଦିଆଯାଇଛି ବିଦ୍ୟୁତ୍ ସଂଯୋଗ। ଏପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବ୍ରାହ୍ମଣପାଦ ପଞ୍ଚାୟତର ଦର୍ଗା ଗାଁରେ। ଦର୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମିଟର ନଥାଇ ଦିଆଯାଇଛି ବିଦ୍ୟୁତ୍ ସଂଯୋଗ। ସେହିପରି ଗାଁର ଆଉ ଜଣେ ଗ୍ରାହକଙ୍କ ଘରେ ଦୀର୍ଘ ଏକ ବର୍ଷ ଧରି ମିଟର ନାହିଁ କି ମେନ୍ ସୁଇଚ୍ ନାହିଁ, ହେଲେ ବିଦ୍ୟୁତ୍ ସଂଯୋଗ ରହିଛି। ଆଉ କିଛି ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିଲେ ମଧ୍ୟ ବିଲ୍ ଆସୁଥିବା ଅଭିଯୋଗ ହେଉଛି।
ଆଉ କରେଣ୍ଟଟା 6 ମାସ ହେଲାଣି ଖରାପ ଥିଲା। ଆଉ କହିବା ବାରମ୍ବାର ଅଭିଯୋଗ କଲୁ, କଲା ପରେ ଆସିଛନ୍ତି, ଆସିକି କହିବୁ କରିଦେବୁ ବୋଲି କହିଛନ୍ତି। ଆଉ ଡାଇରେକ୍ଟଟା କରିଦେଇଛନ୍ତି, କାମ ଚାଲିଛି। ଆଉ କେ ଆସିକି ନିହାତି କରିଦେବୁ, କିଛି ଅସୁବିଧା ନାହିଁ ବୋଲି କହିଛନ୍ତି।
ଆମର ଆଜ୍ଞା ଗୋଟେ ବର୍ଷ କାଟିଦେଲେ, ସେଟା ପାଇଁ ବୋଲିକରି ତାକେ ବିଲ୍ ପଠେଇଲେ। ଆମେ କହିଲୁ କି ଆମର ତ କରେଣ୍ଟ କାଟିଲ, କ'ଣ ପାଇଁ ଆମକୁ ବିଲ୍ ପଠଉଛ ବୋଇଲୁ ଆଜ୍ଞା। ଆମେ ଆହୁରି ସେଟା ବାନ୍ଧିଲୁ ନାହିଁ, ହେଲେ ବି ସେଟା 7000 କରିଦେଲେ। 7000 ବି 25 ଟଙ୍କା, 2500 ବାନ୍ଧିଛୁ। 2500 ବାନ୍ଧୁ ବାନ୍ଧୁ ବି ଏବେ 14,000 କାହିଁକି କଲେ? ମାସକୁ ମାସ ଏବେ ବି ବାନ୍ଧୁଥିଲୁ ସାର୍ ଆମେ।
ଆଜିକି 8 ବର୍ଷ ହେଲା କରେଣ୍ଟ ଦିଆହବ ବୋଲିକରି କହିଲେ ଯେମିତି ଆଜ୍ଞା, ଯାଇକରି ପଞ୍ଚାୟତରେ 2000 ଟଙ୍କା ବାନ୍ଧିଲି। ବାନ୍ଧି ଆସ ବୋଲିବାକୁ ହେଲେ ଆଜ୍ଞା ବାନ୍ଧି ଆଇଲେ ନାହିଁ। ତମର ଏତେ ଟଙ୍କା ଅଛି ବୋଇଲେ ଆଜ୍ଞା, ଆମେ ତ ଯାହା ହେଲେ ବାନ୍ଧିବୁ ଏକା ନା, ମାସକୁ ମାସ ବାନ୍ଧିବୁ, ନହେଲେ ଡବଲ ବାନ୍ଧିଥାଇତୁ କରେଣ୍ଟ। ହେଲେ ବାନ୍ଧି ଆସ ବୋଲିବାକୁ ଆଜ୍ଞା ବାନ୍ଧି ଆସିଲେ ନାହିଁ, କିଛି ନାହିଁ।
ମୁଁ ଯେତେବେଳେ କହିଲି, ସ୍କ୍ୱାଡ଼ ପାର୍ଟି ଆସିଥିଲେ, ସେ କହିଲେ ଯେ ନାଇଁ, ଟଙ୍କା 2000 ବାନ୍ଧନ୍ତୁ ଆଉ ଆମେ କରେଣ୍ଟ ଦେଇଦେବୁ, ନହେଲେ କାଟିକି ପଳାଉଥିଲେ। 2000 ଟଙ୍କା ବାନ୍ଧିକି ତାପରେ କରେଣ୍ଟ ଏବେ ଲଗାଉଛି। କିନ୍ତୁ ମିଟର ବାକ୍ସ ତମେ, ଆମେ ଦେବୁ ମିଟର ବାକ୍ସ, କିନ୍ତୁ ତମେ ମେନ୍ ସୁଇଚ୍ ଆଉ ୱାଇରି ଆଣ ବୋଲି କହିଛନ୍ତି। କିନ୍ତୁ ସେଇଟା ମୁଁ ଆଣିନି ଆଉ।
ଟାଟା ପାୱାରର ମନମାନି ସମ୍ପର୍କରେ କନ୍ଧମାଳ ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି।
ମୁଁ ଟିକାବାଲି ସେକ୍ସନ ହେଡ଼୍ ସାଥିରେ କଥା ହେବି। ଯଦି କିଛି ସେମିତି କାହାର ଯଦି ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି ବା କେଉଁ ଜାଗାରେ କରେଣ୍ଟ ମିଟର କାହାର ନାହିଁ, ଲାଇନ୍ ଦିଆଯାଇଛି, ଆମେ ତାର ବିହିତ ପଦକ୍ଷେପ ନେବୁ। ଇମିଡ଼ିଏଟ୍ ତାର ମିଟର ଇନଷ୍ଟଲ୍ କରିବୁ। ଯାହାର ଏରିୟର ଆଉଟଷ୍ଟାଣ୍ଡିଂ ରହୁଛି, ତାର ଲାଇନ୍ କେବଳ କଟା ହେଉଛି। ଏମିତି ଡ୍ୟୁ କୋର୍ସରେ ସମସ୍ତଙ୍କ ଘର ଟଚ୍ କରାହେଉଛି। ଏମିତି ଗୋଟେ ଦିନ ନାହିଁ ଯେ ସମସ୍ତେ ଆମେ ଟଚ୍, ସବୁ ଘର ଟଚ୍ କରିଦେବା। ରୁଟିନ୍ ବେସିସ୍ରେ ସମସ୍ତଙ୍କ ଘର ଟଚ୍ ହେଉଛି। ଯାହାର ଏରିୟର ଅଛି, ଯଦି ସେ ପଇଠ ନ କରିବେ, ତାଙ୍କୁ ସମୟ ଦିଆହେଉଛି। ସେ ସମୟ ଭିତରେ ଯଦି ସେ ପଇଠ ନ କରେ, ଲାଇନ୍ କଟାଯାଉଛି।
କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।